ବିଷ୍ଣୁଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଭଦ୍ରକ ଜିଲ୍ଲା ଧାମନଗର ଏମ୍ସି ଅଧୀନସ୍ଥ ତାଳପତ୍ର ଗ୍ରାମରେ ଥିବା ବିଷ୍ଣୁ ମନ୍ଦିର, ଶିବ ମନ୍ଦିର, ମଙ୍ଗଳା ମନ୍ଦିରରୁ ଅଳଙ୍କାର ସହ ବିଭିନ୍ନ ପୂଜା ସାମଗ୍ରୀ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବାର ଜଣାପଡ଼ିଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଧାମନଗର ଥାନାରେ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଅଭିଯୋଗ ହୋଇଛି। ତେବେ ଧାମନଗର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଥିବା ମନ୍ଦିରରୁ ଗତ କିଛି ମାସ ହେବ ବାରମ୍ବାର ଚୋରି ହେଉଥିବାର ଦେଖିବାକୁ ମିଳିଛି। ଏନେଇ ଆଜି ଧାମନଗର ଥାନାରେ ଅଭିଯୋଗ ହୋଇଛି। ଧାମନଗର ଅଞ୍ଚଳରେ ଯାହା ଏବେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି।
ରାଜେଶ କୁମାର ମହାନ୍ତି। ମନ୍ଦିରରେ ଠାକୁରଙ୍କର ସମସ୍ତ ଅଳଙ୍କାର ଯାଇଛି ଏବଂ ରାତି ପ୍ରାୟ 2:30ରୁ 3ଟା ଭିତରେ ଆମକୁ ଯାହା ଲାଗୁଛି ଏ ଦୁର୍ଘଟଣା ଘଟିଛି। ଏବଂ ସାଇଡ଼୍ ବାଟେ ଗୋଟେ ଗ୍ରିଲ୍ ଅଛି, ସେପଟେ ତାର ଚାବି ଭାଙ୍ଗି ଭିତରକୁ ପଶିଛନ୍ତି। ଠାକୁରଙ୍କର ଯେଉଁ ମେନ୍ କବାଟ, ତାର ଚାବିଟାକୁ ଆଉ ଭାଙ୍ଗି ପାରୁନାହାନ୍ତି। ତା କୁମରଟାକୁ ସେମାନେ କୌଣସି ହାଲତରେ ଭାଙ୍ଗିଛନ୍ତି। ଭାଙ୍ଗିକିନା ଠାକୁର ଘରେ ପଶିକି ସମସ୍ତ ଅଳଙ୍କାର ନେଇଛନ୍ତି। ପାଖାପାଖି ଠାକୁରଙ୍କର 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଅଳଙ୍କାର। ଏବଂ ଆମେ ବି ଯାହା ଖବର ପାଇଲୁ, ଗତକାଲି ରାତିରେ ଆହୁରି ଦୁଇ ତିନି ଜାଗା ବି ଏମିତି ଦୁର୍ଘଟଣା ଘଟିଛି। ହଁ, ଆମେ ଅଭିଯୋଗ କରିଛୁ ଥାନାରେ। ଥାନାରେ ଏଫଆଇଆର୍ ଦେଇ ସେମାନେ କହିଛନ୍ତି ଆମେ ଯିବୁ, ଇନ୍ସପେକ୍ସନ୍ ଯିବୁ। ଏପର୍ଯ୍ୟନ୍ତ ଆସିନାହାନ୍ତି, ପ୍ରାୟତଃ ଆସିବେ।
ଭଦ୍ରକ ଜିଲ୍ଲା ଧାମନଗରରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଗ୍ରାମ ବିକାଶ ସଂସ୍ଥା ତରଫରୁ ଅନ୍ତରପା ଗ୍ରାମ ପଞ୍ଚାୟତ ପ୍ରତିନିଧିକୁ ସମ୍ବର୍ଦ୍ଧନା ନିମନ୍ତେ ସମାରୋହ ସଭା ଅନୁଷ୍ଠିତ। ଗ୍ରାମ ବିକାଶ ସଂସ୍ଥା ତରଫରୁ ଗଜପତି ଜିଲ୍ଲା ଦାୟିତ୍ୱରେ ଥିବା ମୁଖ୍ୟ ପରିଚାଳକ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଆଜି ମୋହନା ବ୍ଲକ ଅନ୍ତରପା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରତିନିଧିକୁ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ସଭା ଅନୁଷ୍ଠିତ କରାଗଲା। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରଗିରି 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁନୀଲ ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ରାଡ଼ି ମାଝୀ, ଏକ୍ସ ଚନ୍ଦ୍ରଗିରି ଜୋନ ଜିଲ୍ଲା ପରିଷଦ ରାମ ମାଝୀ, ସମିତି ସଭ୍ୟ ଚନ୍ଦ୍ରକଳା ମଲ୍ଲିକ, ବାଘମାରୀ ପଞ୍ଚାୟତ ସରପଞ୍ଚ ରାଜୁ ଭାଇ, ଚାନ୍ଦିପୁଟ ପଞ୍ଚାୟତ ସମିତି ସଭ୍ୟ ଗ୍ରାମ ବିକାଶର ସହକର୍ମୀ ବିଜୟ କୁମାର ସାହୁ, ଗ୍ରାମ ସଂଗଠନ ବିଜୟ କୁମାର ପ୍ରଧାନ, ସ୍ୱାସ୍ଥ୍ୟ ଓ ପରିମଳ ବିଭାଗ ଦାୟିତ୍ୱରେ ଥିବା ବୃନ୍ଦାବତୀ ଶବର ପ୍ରମୁଖ ଯୋଗ ଦେଇଥିଲେ। ସଭାର ମୁଖ୍ୟ ଉଦ୍ଦେଶ୍ୟ ପଞ୍ଚାୟତ ଲୋକ ପ୍ରତିନିଧିକୁ ପୁଷ୍ପଗୁଚ୍ଛ ଓ ଚାଦର ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରି ଆଗାମୀ ଦିନରେ ଅନ୍ତରବା ପଞ୍ଚାୟତର ଜନସାଧାରଣଙ୍କ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ଜନହିତ କାର୍ଯ୍ୟ ଉନ୍ନତିକରଣ କରିବାକୁ ପ୍ରତିନିଧିକୁ ସୁପରାମର୍ଶ ବାକ୍ୟ ପ୍ରଦାନ କରିଥିଲେ ଗ୍ରାମ ବିକାଶ ସହକର୍ମୀ ବିଜୟ କୁମାର ସାହୁ। ଗଜପତି ଜିଲ୍ଲା ମୋହନା ବ୍ଲକ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ବୈଠକ ତା 11/5 ବୁଧବାର ଦିନ ପଞ୍ଚାୟତ ସମିତି ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ସଭାପତିତ୍ୱରେ ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବୈଠକରେ ଦଶପଲ୍ଲୀ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥିଙ୍କ ସମେତ 16 ଓ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ ପରଶୁରାମ ସାଇଁ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ଶାସମାଲ, ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ବ୍ଲକର 22ଟି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ନୂଆଗାଁ ପଞ୍ଚାୟତ ସମିତିର ଏହି ପ୍ରଥମ ସାଧାରଣ ବୈଠକରେ ଯୋଗ ଦେଇଥିଲେ। ସମସ୍ତ ନବନିର୍ବାଚନ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ଅତିଥିଙ୍କୁ ବ୍ଲକ ପକ୍ଷରୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ଆଜିର ଏହି ପ୍ରଥମ ବୈଠକରେ ମୁଖ୍ୟ ଅତିଥି ବିଧାୟକ ରମେଶ ଚନ୍ଦ୍ର ବେହେରା ତାଙ୍କ ଅଭିଭାଷଣ ମାଧ୍ୟମରେ ବିଭିନ୍ନ ପ୍ରସ୍ତାବ ସବୁ ଉତ୍ଥାପନ କରିଥିଲେ। କିଭଳି ଭାବରେ ନୂଆଗାଁ ବ୍ଲକ ସମସ୍ତ ବିଭାଗ ତରଫରୁ ସାଧାରଣ ଜନତାଙ୍କ ପାଖରେ ସମସ୍ତ ସରକାରୀ ଯୋଜନାର ସୁବିଧା ପହଞ୍ଚିବ, ସେ ବିଷୟରେ ଆଲୋଚନା କରିଥିଲେ। ନୂଆଗାଁ ବ୍ଲକ ପରିସରରେ ସମିତି ସଭ୍ୟ ସଭ୍ୟାଙ୍କର ପାଇଁ ଏକ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ, ନିର୍ବାଚିତ ଜନପ୍ରତିନିଧିମାନେ ନିଜ ପଞ୍ଚାୟତର ଗୋଟିଏ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିବା, ପଞ୍ଚାୟତରେ ଥିବା ବିଦ୍ୟାଳୟକୁ ଗସ୍ତ କରି ସୁବିଧା ଅସୁବିଧା ତଦାରଖ କରିବା, ଯାତାୟାତ ସମସ୍ୟା ଦୂରୀକରଣ ପାଇଁ ପ୍ରଶାସନକୁ ଜଣାଇ ଏହାର ସମାଧାନ କରିବା ଏବଂ ଜନହିତକର ଯୋଜନାର ସମସ୍ତ କାର୍ଯ୍ୟ ବ୍ଲକ ପ୍ରଶାସନ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ ମିଳିତ ସହଯୋଗରେ କରାଯିବା ପାଇଁ ବିଧାୟକ ଶ୍ରୀ ବେହେରା ଗୁରୁତ୍ୱ ଦେଇଥିଲେ। ସିଙ୍ଗାରପଲ୍ଲୀ ସରପଞ୍ଚ ଗାୟତ୍ରୀ ବେହେରା ନିଜ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟକୁ ଯାଇ ବିଦ୍ୟାଳୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ଅଭାବ ଅସୁବିଧା ବୁଝିବା ଓ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ଶିକ୍ଷାର ବିକାଶ ପାଇଁ ସିଙ୍ଗାରପଲ୍ଲୀ ସରପଞ୍ଚ ଏହି ପଦକ୍ଷେପକୁ ବିଧାୟକ ଶ୍ରୀ ବେହେରା ସଭାରେ ସ୍ୱାଗତ କରିଥିଲେ। ସମିତି ବୈଠକରେ ସମସ୍ତ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା।
ନେଇ ଅଭିଯୋଗ କରିଥିଲେ ଓ ଏହାର ଶୀଘ୍ର ସମାଧାନ ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଢେଙ୍କେଣା ପଞ୍ଚାୟତରେ ପାଇପ୍ ଯୋଗ ପାନୀୟ ଜଳ ଯୋଜନା ସମସ୍ୟାକୁ ନେଇ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ଓ ସରପଞ୍ଚ ଯୁଗଳ କିଶୋର ସାହୁଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ବିଧାୟକଙ୍କ ହସ୍ତକ୍ଷେପ ପରେ ଏହାର ସମାଧାନ ହୋଇଥିଲା ଓ ଏଥିନେଇ ଯନ୍ତ୍ରୀ ସଭାରେ ଭୁଲ ସ୍ୱୀକାର କରିଥିଲେ। ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ର ଗୃହ କାର୍ଯ୍ୟ ଶୀଘ୍ର ଶେଷ କରାଯିବ, ଖାଲି ପଡ଼ିଆ ଅଙ୍ଗନବାଡ଼ି କର୍ମୀ ପଦବୀ ପୂରଣ ସହିତ ବ୍ଲକର ଛତୁଆ ପ୍ରସ୍ତୁତି ଓ ଯୋଜନା ପାଇଁ ଟେଣ୍ଟ କରାଯିବ ନେଇ ଆଲୋଚନା ହୋଇଥିଲା। ଆଜିର ଏହି ପ୍ରଥମ ବୈଠକରେ ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ଉଦ୍ୟାନ କୃଷି, ମହିଳା ଓ ଶିଶୁ ବିକାଶ ଏବଂ ଗମନାଗମନ ବ୍ୟବସ୍ଥା ଉପରେ ଗୁରୁତ୍ୱ ପ୍ରଦାନ କରିବା ସହିତ ଏହାର ସମାଧାନ ନିମନ୍ତେ ବିଶଦ ଆଲୋଚନା କରାଯାଇଥିଲା। ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ପ୍ରତ୍ୟେକ ବିଭାଗ ତରଫରୁ ପ୍ରଶିକ୍ଷଣ ଶିବିର ଆୟୋଜନ କରି ସରକାର କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଯିବା ପାଇଁ ପ୍ରସ୍ତାବ ନିଆଯାଇଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ମାଲକାନଗିରି ଜିଲ୍ଲାରେ ଆଜି ବାତ୍ୟା ଅସାନି ପ୍ରଭାବରେ ସକାଳୁ ପାଗ ମେଘୁଆ ରହିବା ସହ ସ୍ୱଳ୍ପ ପରିମାଣରେ ବର୍ଷା ଆରମ୍ଭ ହୋଇଛି। ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଇଥିବା ବେଳେ ଆଜି ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ତଳି ଅଞ୍ଚଳରେ ବାତ୍ୟା ହେଲେ ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ସମସ୍ତ ବ୍ଲକର ଅଧିକାରୀମାନଙ୍କୁ ତତ୍ପର ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ତଳି ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରିବା ସହ ଖାଦ୍ୟ ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଇଛି। ଅସୁରକ୍ଷିତ ଘରେ ରହୁଥିବା ଲୋକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମମାନଙ୍କୁ ଅସୁରକ୍ଷିତ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। କଚ୍ଚା ଘରେ ବାସ କରୁଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ସବୁ ବ୍ଲକମାନଙ୍କରେ ଅଫିସରମାନେ ରହି ତଦାରଖ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁଙ୍କୁ ଚିତ୍ରକୋଣ୍ଡା ବ୍ଲକ, ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନଙ୍କୁ କାଳିମେଳା ବ୍ଲକରେ ରହି ତଦାରଖ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ମାଇକରେ ପ୍ରଚାର କରାଯାଇଛି। ମାଲକାନଗିରି ଜିଲ୍ଲାରୁ ଏନ୍ ରବିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।